ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ବଢ଼ିଲା ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର। 14.2 କେଜି ଏଲ୍ପିଜି ସିଲିଣ୍ଡର ପିଛା ଦର 50 ଟଙ୍କା ବୃଦ୍ଧି। 5 କେଜି ଏଲ୍ପିଜି ସିଲିଣ୍ଡର ଦର 18 ଟଙ୍କା ବଢ଼ିଲା। ଆଜିଠୁ ଲାଗୁ ହେବ ନୂଆ ଦର। ଅଭିନେତ୍ରୀ ରଶ୍ମିରେଖାଙ୍କର ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ରାଉରକେଲା ବାସନ୍ତୀ କଲୋନୀ ଘରୁ ମୃତଦେହ ଉଦ୍ଧାର କଲା ପୋଲିସ। ଅପମୃତ୍ୟୁ ମାମଲା ରୁଜୁ ସହ ତନାଘନା। ରଶ୍ମିରେଖା ମାମଲାରେ ସନ୍ତୋଷଙ୍କୁ ଜେରା କରିଥିଲା କମିଶନରେଟ୍ ପୋଲିସ। ଜୁନ୍ 19ରେ ରଶ୍ମିରେଖାଙ୍କର ମୃତଦେହ ହୋଇଥିଲା ଉଦ୍ଧାର। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 1ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଫଳ ଘୋଷଣା। ଦିନ 2ଟା ପରେ ପରୀକ୍ଷାର୍ଥୀମାନେ ୱେବ୍ସାଇଟ୍ରୁ ଜାଣିପାରିବେ ରେଜଲ୍ଟ। ଏସ୍ଏମ୍ଏସ୍ ଜରିଆରେ ବି ଉପଲବ୍ଧ ହେବ ପରୀକ୍ଷା ଫଳ। ବାୟୁସେନା ପାଇଁ ଅଗ୍ନିବୀର ଆବେଦନର ସର୍ବକାଳୀନ ରେକର୍ଡ। 7,49,899 ଜଣ କରିଛନ୍ତି ଅନଲାଇନ୍ ରେଜିଷ୍ଟ୍ରେସନ। ଟ୍ୱିଟ୍ କରି ସୂଚନା ଦେଲେ ବାୟୁସେନା। ପୂର୍ବରୁ ବାୟୁସେନାରେ ଚାକିରି ପାଇଁ ହୋଇଥିବା ସବୁ ଆବେଦନର ରେକର୍ଡ ଭାଙ୍ଗିଲା। ରାୟଗଡ଼ା ଚାନ୍ଦିଲି ମୁକୁନ୍ଦପୁର ନିକଟରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାତୀଖମ୍ବା ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଘରୋଇ ବସ୍। ଜଣେ ମହିଳାଙ୍କର ମୃତ୍ୟୁ, 30ରୁ ଅଧିକ ଗୁରୁତର। 14 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ପାରଳାଖେମୁଣ୍ଡିରୁ ଉମରକୋଟ ଯାଉଥିଲା ବସ୍। ବିଜେବି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲା। 100 ଜଣଙ୍କୁ ଜେରା କଲାଣି ପୋଲିସ। ତିନି ସିନିୟର ଠାବ ହେଉନଥିବାରୁ ପରିବାର ଲୋକଙ୍କ ମଧ୍ୟରେ କ୍ଷୋଭ। ସେପଟେ ଦେବଗଡ଼ ଏଏନ୍ଏମ୍ ସେଣ୍ଟରରୁ ବି ଆସିଲା ରାଗିଂ ଅଭିଯୋଗ। କଡ଼ା ଆଣ୍ଟି ରାଗିଂ ଆଇନ ଆଣିବାକୁ ଦାବି। ମୟୂରଭଞ୍ଜର ଆଦିବାସୀ ଜନଜାତିଙ୍କର ଖାଦ୍ୟ ନାଲିକାଇ ଚଟଣିକୁ ମିଳିପାରେ ଜିଆଇ ଟ୍ୟାଗ୍। ନାଲିକାଇରୁ ପ୍ରସ୍ତୁତ ହେଉଥିବା ଚଟଣିର ବୈଜ୍ଞାନିକ ପ୍ରଣାଳୀରେ ପରୀକ୍ଷା କରି ରିପୋର୍ଟ ଦେବାକୁ ଆୟୁର୍ବେଦ ବିଜ୍ଞାନର ସେଣ୍ଟ୍ରାଲ କାଉନସିଲ୍ ଫର ରିସର୍ଚ୍ଚକୁ ଆୟୁଷ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ବଢ଼ିଲା ଆଶା। ଏବଂ ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପ୍ରସ୍ତୁତି ଆରମ୍ଭ। ଆଜି ଦକ୍ଷିଣ ମୋଡ଼ ହେବେ ତିନି ରଥ। ଘୋଷଯାତ୍ରାରେ ସାଙ୍ଗରେ ଆଣିନଥିବାରୁ ଗତକାଲି ହେରାପଞ୍ଚମୀ ତିଥିରେ ଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ଭାଙ୍ଗିଥିଲେ ମହାଲକ୍ଷ୍ମୀ।